ସାହସ ଦେଖାଇଲେ ଆଦିବାସୀ ନାବାଳିକା, ମୋବାଇଲ ଫୋନ୍ ଚୋରକୁ ଧରାଇଦେଲେ 12 ବର୍ଷର ଝିଅ ସୋନି ସିଂ। ବାଲେଶ୍ୱର ଜିଲ୍ଲା ମାର୍କୋଣା ଷ୍ଟେସନରେ ଛିଡ଼ା ହୋଇଥିଲା ଧଉଳି ଏକ୍ସପ୍ରେସ୍। ଟ୍ରେନ୍ରେ ଜଣେ ଚୋର ଯାତ୍ରୀଙ୍କଠାରୁ ମୋବାଇଲ ଫୋନ୍ ଛଡ଼ାଇ ନେଇ ଷ୍ଟେସନ ପାଖରେ ଥିବା ନୟନଜୋରିରେ ପଶି ଯାଇଥିଲା। ଆଉ ଚୋରି ହୋଇଥିବା ମୋବାଇଲ ଫୋନ୍ ମାଲିକ ଚୋର ଚୋର କହି ଯୁବକଙ୍କ ପଛରେ ଦୌଡ଼ିଥିଲେ। ଏହାପରେ ଷ୍ଟେସନ ରାସ୍ତାରେ ବସିଥିବା ବୁଧିଆ ସିଂଙ୍କ ଝିଅ ସୋନି ଯୁବକଙ୍କ ପଛରେ ଦୌଡ଼ିଥିଲା। ଯୁବକଙ୍କ ବେଲ୍ଟ ଧରି ଓହଳି ପଡ଼ିଥିଲା। ଫଳରେ ଯୁବକ ଜଣକ ଆଉ ଖସି ପାରିନଥିଲା। ପଛରେ ଆସୁଥିବା ମୋବାଇଲ ଫୋନ୍ର ମାଲିକ ଏବଂ କିଛି ସ୍ଥାନୀୟ ଲୋକେ ତାକୁ କାବୁ କରିନେଇଥିଲେ। ସିମୁଳିଆ ଥାନା ପୋଲିସ ଅଭିଯୁକ୍ତକୁ ଗିରଫ କରିନେଇଛି। ନାବାଳିକା ସୋନିର ଏପରି କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଛନ୍ତି।
ସବୁ ଲୋକ କହିଲେ ମୋବାଇଲ ନେଇଯାଇଛି, ମୋବାଇଲ ନେଇଛି। ସେଇଠି ମୁଁ ଜାକି ମାରିଲି। ସେ ମୋବାଇଲ ଚୋରି ନେଇଗଲେ ନେଇଥିଲା ତ ଲୋକ ହୁରି କଲେ, ମୁଁ ସେଇଠି ଧରିନେଲି ବେଲ୍ଟରେ।